Don't wanna sleep.
Hi friends, welcome back to our channel. ମୁଁ ଆଉ ରିଙ୍କୁ କାଲି ଯାଇଥିଲୁ ମାମୁଁ ଘରକୁ, ଡ୍ରେସ୍ ନେଇକି ଆସିଛୁ। ଆପଣ ଦେଖିଲେ, ସେ ଡ୍ରେସ୍ ଶିଖା ରଖିବାକୁ କହୁଛି, ରିଙ୍କୁକୁ କହୁଛି ମୋତେ ଦୁଇଟା ଦେ। ତ ଚାଲନ୍ତୁ ତାଙ୍କ ଭିତରେ ଲୁକ୍ ଟେଷ୍ଟ କରିବା, ଯାହାକୁ ବେଶୀ ସୁଟ୍ କରିବ ତାକୁ ଦେବା ସେ ଡ୍ରେସ୍। ଆଉ ଆପଣ ବି କମେଣ୍ଟରେ ଜଣାନ୍ତୁ କାହାକୁ ଭଲ ଦେଖାଯାଉଛି ବୋଲି।
ଟିକେ ଛାଡ଼ିଦେବି ହେଲା। ଏ ବାପା, ଏଇଟା ରିଙ୍କୁର ଡ୍ରେସ୍ ନା, ସେଥିପାଇଁ ସେ ଜଳି ଯାଉଛି ମୁଁ ପିନ୍ଧିଛି ବୋଲି।
ତୁଇ ଝାଲା କାଇଁ ପିନ୍ଧିବି?
ବଢିଆ ଦେଖାଯାଉଛି ନା? ମୋ ବ୍ୟାଗଟା ବି ଏମିତି ପକେଇଦେବି ସାଇଡରେ।
400, 200, 500 ଟଙ୍କାରେ ପଇସା।
ଏ ପ୍ୟାଣ୍ଟଟା ଭଲ ଲାଗୁନି?
ଭଲ ଲାଗୁଛି।
ଏ ସାର୍ଟଟା ଭଲ ଲାଗୁନି?
ଭଲ ଲାଗୁଛି।
ଭଲ ଲାଗୁଛି ଭାଇ।
ଘଣ୍ଟା ନବ ମୋ ମୋବାଇଲ ନମ୍ବର ସବୁ ଜାଣିକି ମତେ ବି
ଏଟା ମୋର।
ଏଇଟା ନେଇକି ଯିବୁ।
ଏଟା କିଏ ଦେବି?
ଗୀତ ବଜେଇବୁ।
ତ ବାହାରେ ଦବ। ହଁ।
ପାଗଳ।
କେମିତି ଲାଗୁଛି? ଏଟା ମୋ ପାଇଁ ଆଣିଦେଇଛି ନା କାଲି?
ଏଇଟା ଯୋଉ ଯାଯାବର ମାନେ ଖରାପ ଲୋକ ହେଲା, ତାଙ୍କ ଭଳିଆ ପୁରା ଆଉ କାମ।
ତୁ ଆଉ ଗୀତ ଗାଆନି। ମତେ କହ, ଏ ଡ୍ରେସଟା ଭଲ ଲାଗୁଛି ନା ନାଇଁ?
ଭଲ ଲାଗୁଛି ତ।
ତୋ ଉପରେ ଭଲ ଲାଗୁନି, ତୋ ଉପରେ ଭଲ ଲାଗୁନି।
ତୋ ଉପରେ ଭଲ ଲାଗୁନି।
ନାଇଁ ନାଇଁ, ତୁ ମୋ ପାଇଁ କାଲି ଆଣିଦେଇଥିଲୁ ନା? ବେକାର କଥା କହନି। ଏଟା ମୋ ପାଇଁ ଆଣିଦେଇଥିଲୁ, ଏଟା ମୁଁ ରଖିଲି।
ଖୋଲବା।
ଭଲ ଦେଖାଯାଉଛି। ଏଇ ଯୋଉ ଗାର ଗାର ପଡିଛି, ଏଇଟା କଣ?
ତୁ ଯେ ଯାଇଥିଲୁ, ତୁ କାଇଁ ଆଣିଲୁନି?
ଏଟା ଆଣିଛି ବା, ତୁ ମୋ ପାଇଁ ଆଣିଦେଲୁ।
ତ ଗଜପତି।
ଏ କି କଥା ଗୁଡାକ, ଲଜ୍ଜା ଲଜ୍ଜା। ଏଟା ମୋ ପାଇଁ।
ଏ ଚାଲ, ଗୋଟେ ପେୟାର ପିନ୍ଧିକି ଆସ। ତମ ଦି ଜଣଙ୍କ ଭିତରୁ ଯାହାକୁ ଭଲ ଲାଗୁଥିବ ଡ୍ରେସ୍ ଗୁଡ଼ା ସିଏ ରଖିବ। ତ ଗାଇଜ, ରିଙ୍କୁ ଯାଇଛି ଚେଞ୍ଜ କରିବା ପାଇଁ, ତାକୁ ଡାକିବା। ହେଲା କି ରିଙ୍କୁ? ଆସ। ରେଡି ରେଡି କି ନାଇଁ? ଆସ। 3, 2, 1, କମ୍। ए जलवा फैशन का है ये जलवा।
ଆବେ ତ ଦିଅ ଝିଅ ନ।
ଶିଖା, ତୁ ଆସ। କିଏ ଭଲ ଦେଖାଯାଉଛି ଚେକ୍ କରିବା।
ସେ ଲିପଷ୍ଟିକ୍ ମାରିକି ଯିବ ଆଉ।
କାହିଁ, ଦେଖା ଦେଖା। ଇଏ ଦେଖନ୍ତୁ, ସିଏ ଭଲ ଦେଖାଯିବ ବୋଲି ଟିକେ ଲିପଷ୍ଟିକ୍।
No, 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 no.
ତ ମୁଁ ଏଇଠି ୱେଟ୍ କରିଛି, ସେମାନେ ବାହାରକୁ ବାହାରିବେ ଦି ଜଣ ଯାକ।
ଦେଖ।
ଇଏ ଲିପଷ୍ଟିକ୍ ମାରିକି ଆସିଥିଲା।
ଲିପଷ୍ଟିକ୍ ପୋଛିଦେଲା ସେ। କିଏ ବେଶୀ ବେଟର ଦେଖାଯାଉଛି?
ବିକ୍ରମ ବେତାଳ ଭଳିଆ।
ନାଇଁ, ଦେଖ କିଏ ବେଶୀ ବେଟର ଦେଖାଯାଉଛି।
ଛିଡା ହୁଅ, କନଷ୍ଟାଣ୍ଟଲି ଡେଗି ଖାଲି ଡେଇଁ ଲାଗୁଛି।
କହିବେ କିଏ ବେଶୀ ବେଟର ଦେଖାଯାଉଛି, ମୁଁ ନା?
ପଛକୁ ଯାଅ ଟିକେ, ଭଲ ଦେଖା।
ଆଉ ଯଦି ମୁଁ ଦେଖାଯାଉଛି ତାହେଲେ
ଚାଲ।
ଏଇଟା କି ଷ୍ଟାଇଲ ଏଟା?
ହ୍ୟାଟ୍ରିକ୍।
ଏଟା ଭିକ୍ଟିମ୍।
ଭିକ୍ଟି।
ଭିକ୍ଟିମ୍।
ଭିକ୍ଟିମ୍।
ଭିକ୍ଟିମ୍, ଭିକ୍ଟିମ୍ ମାନେ କଣ କି?
ଭିକ୍ଟ୍ରି।
ପୀଡ଼ିତା।
ଭିକ୍ଟ୍ରି।
ତ ଦେଖନ୍ତୁ, ଏଇ ଦି ଜଣଙ୍କ ଭିତରୁ କିଏ ବେଶୀ ଭଲ ଦେଖାଯାଉଛି। ଆଉ ପ୍ଲିଜ କମେଣ୍ଟ କରିକି କୁହନ୍ତୁ କମେଣ୍ଟ ବକ୍ସକୁ ଯାଇକି।
ପୁଅ ପିଲା ଡ୍ରେସ୍ ଖାଲି ପିନ୍ଧେଇଛି।
କଣ ଲେଖା ହେଇଛି ପୁଅ ବୋଲି?
ଲେଖା କଣ?
ଓନ୍ଲି ଫର ବଏଜ ଲେଖା ହେଇଛି।
ହଁ।
କୋଉଠି?
ପରଫେକ୍ଟ ଇମାଜିନେସନ।
ହଁ, ତାପରେ?
ଅଥେଣ୍ଟିକ ୱିୟର ଫର ମେନ୍।
ନା, କୁଛ କୁଛ ବି କୁଛ ବି ବୋଲ।
ତ ଏଇ ଦିଟା ପିନ୍ଧିଲ, ଆଉ ଦିଟା ଆସିଛି, ସେ ଦିଟା ପେୟାର ବି ପିନ୍ଧିକି ଆସ।
ନା, ମୁଁ
ଏଇ ଟପଟା ନାଇଁ ଶିଖା ଜାଣିକି ଭଲ ଟପଟେ ଅଛି ଦେଇଛି।
ହଁ, ମୁଁ ଆଉ ଗୋଟେ ପର୍ପଲ କଲର ପିନ୍ଧିକି ଆସୁଛି। କହିବ ହେଲା କିଏ ବେଶୀ ବେଟର ଦେଖାଯାଉଛି, କମେଣ୍ଟରେ ଜଣାନ୍ତୁ। ସେଇ ଡ୍ରେସ୍ ଗୁଡାକ ତାର ହେଇଯିବ। ଚାଲ।
ଯାଅ, ଚେଞ୍ଜ କରିକି ଆସ।
ତୁ କୋଉଟା ପିନ୍ଧିବୁ କହ।
ଆସୁନ। କଣ କରୁଛ? ୱାଓ।
ଏଇଟା କେମିତି ଦେଖାଯାଉଛି?
ସବୁଥିରେ ତୁ ବେଷ୍ଟ ଦେଖାଯାଉଛୁ।
ଆମ ଝିଅମାନଙ୍କର ଗୋଟେ ଗୋଟେ ବେନିଫିଟ ଯେ ଆମେ ପିଲାମାନଙ୍କ ଡ୍ରେସକୁ ବି ଯୋଉ ଭଳିଆ ହିସାବରେ ବି ପିନ୍ଧିପାରୁ। ଏଇଟା ଏମିତି ଟାଇ କରିଦବୁ ଏମିତି ନଟ୍ କରିକି।
ତାପରେ? ତାପରେ?
ଏଠି ବାନ୍ଧିକି ଦେଖ।
ଏଇଟା ରିଙ୍କୁର ଲୁକ୍।
ହେଲେ ଏଇ ଡ୍ରେସଟା ମତେ ଭଲ ଲାଗୁଛି ନା ନାହିଁ? ମତେ ସବୁ ଡ୍ରେସ୍ ଭଲ ଲାଗେ।
ବଢିଆ।
ତୁ ବି ଏମିତି ଦେଖାଯାଉଛୁ।
Looking perfect.
Company advertise.
Company.
ବଡ଼ମାନେ ସାନ ଟଙ୍କାରେ ଏଟା ଦୁନିଆ ଦେଖୁଛ ନାଇଁ?
ଭଲ ଦେଖାଯାଉଛି ନା ନାହିଁ, କମେଣ୍ଟ କରିକି ଜଣାନ୍ତୁ ପ୍ଲିଜ। ମୁଁ
ନିଜର ତ ଯାହା ଯାହା କଲେ, ପୁଣି ରିଙ୍କୁ କାଳେ ଭଲ ଦେଖାଯିବ ବୋଲି ମୁଣ୍ଡ କୁଣ୍ଡେଇ।
ଶୁଣ, ଶୁଣ, ଯେତିକି ମୁଣ୍ଡ କୁଣ୍ଡେଇଲେ ବି ଅଡିଏନ୍ସ ମାନେ ମତେ ସପୋର୍ଟ କରିବେ, ବୁଝିଲୁ ନା?
ପାଗଳ କଥା ନୁହେଁ।
ବେକାର କଥା କହନି, ବୁଝିଲୁ?
ଏଇଟା ପକେଇବୁ ଫାଷ୍ଟ।
ଯେଉଁମାନେ ଆମ ଶିଖା ଆକ୍ଟ୍ରେସକୁ
ଏଇ କଲରଟା, ଏଇଟା ବେଶୀ ଭଲ ଦେଖାଯାଉଛି ନା?
ହଁ, ଆମକୁ ବେଶୀ ଭଲ
ଭଲ
ବୁଲବୁଲ ଦେଖ।
ବୁଲବୁଲ ତୁମର ବୁଲ, ଏଇଟା ମତେ ରଜକୁ ଦବୁ ତ? ନାଇଁ, ରଜକୁ ରାଜା ତୁଇ କାଟ ମତ ମୋ ଭାଇ।
ଇଏ କାହିଁ କରିଥିଲା?
ସୁନା ମୁକୁଟ କାଇଁ ଖାଲି ପିଟି ହଉଛି ମତେ ଖାଲି କହିଲୁ।
ହେଲା ତମ
ମତେ ୟାକୁ ମୁହଁ ଦେଖିଲାନେ ଖାଲି
ଇଏ ରାଗ, ଇଏ ରାଗରେ ମତେ ବାଡଉଛି। ତା ଡ୍ରେସ ଗୁଡାକ ମୁଁ ପିନ୍ଧେଇଛି ନା, ହେଇଥିପାଇଁ।
ଠିକ ଜାଣିପାରିଲେ, ପାଟି ତମେ ଜାଣିଛ। ଆଚ୍ଛା, ତମେ କହିଲେ ଝିଅ ମାନେ ସବୁଦିନ ଗୋଟେ ଟ୍ରିକ୍ ହେଲା, ଆମେ କ୍ୟାମେରାକୁ ଲଗେଇ ଏମିତି ଖୋଲିପାରୁ। ତମେ
ତମେ ଖୋଲିବୁ?
ଆମେ ତ କହିଲୁ ଆମେ କପଡା ପିନ୍ଧିବୁ, ଆମେ ଖୋଲିବା କଥା କହିନୁ ତ।
ଝିଅ ତମେ ମାନେ କଣ ଗୋଟେ, ହଉ, ମୁଁ ଗୋଟେ ଝିଅ ଡ୍ରେସଟା ଦଉଛି, ତୁ ପିନ୍ଧିକି ଯା, ମାର୍କେଟ ବୁଲିକି ଆସିବୁ।
ଦେ ଯୋଡ଼ା ଯୋଡ଼ା।
ଦେ।
ପତଳା କରି ପିନ୍ଧିବ।
ଶୁଣ, ଏଇଟା ତୋତେ ଦିଆଯିବ, ତୁ ମାର୍କେଟ ବୁଲିକି ଆଇବୁ।
ସାଙ୍ଗେ ସାଙ୍ଗେ।
ହଁ, ଯା।
ଏଇ ମୁହଁ।
ହଁ, ରାସ୍ତାରୁ ବୁଲିକି ଆସିବୁ, ଯା।
ବାହାରକୁ, ଘରକୁ ଚାଲ, ଏଇଠି ଲାଇଟ୍ ସଫିସିଏଣ୍ଟ ହଉନି।
ଆଲୋ ମା, ତତେ ଏଇ ଡ୍ରେସଟା ଦବ, ତୁ ମାର୍କେଟ ବୁଲିକି ଆସିବୁ।
ହଁ।
ଏଇ ଗୋଟେ।
ଗଳା।
ଏଇ ଗୋଟେ, ଏଇଠି ଭିତରେ।
ଏଇଟା କିନ୍ତୁ ଫେଭରେଟ୍ କଲରଟା।
ହଉ, ନାଇଁ ତ ପିଙ୍କ, ହଁ, ତୁ ପିଙ୍କ।
ବୁଲବୁଲ ମୁଁ ତ
ଦେ ଶୀଘ୍ର।
ଏଟା ରାନୀ ପିଙ୍କ ନେ ଗଲା।
ଛାଡ଼ ମତେ।
ଦେଖିଆ କେତେ ମାର୍କେଟ ଆଡେ ବୁଲିକି ଆସିବୁ।
ମତେ ଏଇଟା ପଡ଼ିବନି, ଆଉ ଗଲାନି।
ଗଳୁନି କେମିତି ଗଳିବ ତ?
ଆଉ ଗଲାନି।
କେତେ ଗଲା? ଏତେ ମୋଟା।
ରିଙ୍କୁ, ତୁ କେତେ ମୋଟା ଅଛୁ, ଏଟା ଶିଖାକୁ ବି ହଉଛି।
ଏ ଭଗବାନ, ମତେ କହୁଛି ତୁ ମୋଟି ଦେ।
ଏ ଯିବ, ଶିଖା ଧର, ଶିଖା ଧର, ମୁଁ କରୁଛି, ଶିଖା ଧର।
ରହ ରହ, ଏଇ ପଟରେ ବସେଇବି।
ଏଇଟା କପଡ଼ାଟା ମୋଡି ହେଇଯାଇଛି ଭିତରେ। ଏଇଠି ଦେଖୁନୁ, ଏଇଟା ପଶିକି ଅଛି ଏଇଠି କପଡ଼ାଟା।
ଏ ପ୍ରଭୁ, ବାହାର ଯା, ବାହାର ଯା, ଯା ବୁଲିକି ଆ। ଦେଖି।
ଦେଖି।
ଚକା ଚକା।
ପାଇଲେ ତୁ ଜମା ତ କୁହେନି।
ଲା ଲା ଲା। ଆଲୋ ଆଲୋ ପିଲା ଆ ଅନି ଭାଇ ଆସ। ଲିଜା, ଲିଜା ଆସିଛି। ହାଇ।
ଆମ ଭିଡିଓରେ ଆସିବ ଲିଜା, ଦେଖେ।
Welcome back to our new channel, new vlog.
ଟିକେ ପାଲା ଟିକେ ହଉ, ପାଲା ଟିକେ ହଉ, ପାଲା ଟିକେ ହଉ।
ଏଟା ମତେ ବହେ ଟାଇଟ୍ ହଉଛି।
ତାକୁ ମାମା କେତେ କଷ୍ଟରେ ପୁରେଇବି ତା ଡ୍ରେସ।
ଦେଖ, ଆକ୍ଚୁଆଲି ମୁଁ କଣ ଦେଖାଯାଉଛି, ଦେଖାଯାଉଛି ଟିକେ।
ହେଇଠି ଥାଇତା ରିଙ୍କୁ।
ବହୁତ ଟାଇଟ୍ ହଉଛି ଏଟା, ମୋ ଛାତିଟା ଫୁଲିଲାଣି। ଏଇଟା ଟାଇଟ୍ ହଉଛି। ଆଚ୍ଛା, ଏଟା ନାଇଁ, ଏଟା ହଉନି, ଟାଇଟ୍ ପୁରା।
ଏଟା ଖୋଲ, ଏଇଠି ଖୋଲ।
ଯା ବୁଲିକି ଆ। ତୁ ବା ବୁଲିକି ଆସିବୁ କହୁଥିଲୁ। ଯା ବୁଲିକି ଆସେ।
ହବ, କେମିତି କରିବି ତା ପାଇଁ ପିଲାଙ୍କ ପୁରା ଫୋଲ୍ଡ କରିଦେବି। ହେଲା, ଏମିତି ଆଜି କିଛି ନାହିଁ।
ଗୋଟେ ଫୋନ୍ କରିଛି, ସେବାଟା ହବ।
ଯା ବୁଲିକି ଆ, ଯା ବୁଲିକି ଆ।
ହବ।
ସାଉଣ୍ଡ କମାଅ, ଭିଡିଓ ବନଉଛୁ।
ପୁରା ମସ୍ତ ଡ୍ରେସ ହେଇଛି ତୋର।
ମୁଁ ଯାଇ ସାରେ ଭାଇ, ମୋର ଇଜ୍ଜତ, ମୁଇଁ ତ ରିଙ୍କୁ ସହ କଥା ହେଲେ ମୋର ଇଜ୍ଜତ 10।
ତମେ ଯଦି ଗଢି ଦବ
ମୋମୋ।
ମୋ ପାଇଁ ବାଲି ଘର।
ଛାଡ଼ ତୁ ପୁଅ ପିଲାଟା ଝିଅ ମାନଙ୍କ ଡ୍ରେସ ପିନ୍ଧୁ।
ଆଲୋ ଏ ଭାଇ।
ଛି ଛି, ଛାଡ଼।
ଓମ୍ କହୁଛି ମୁଁ
ଆଉ ତୁ ଝିଅ ଛଡ଼ା ଭିଡିଓ।
ଓମ୍ କହୁଛି ମୋ ଇଜ୍ଜତ ପଳେଇବ, ମୁଁ ରିଙ୍କୁ ଭାଇକୁ ପରିଚୟ ଦେବିନି କହିକି ପଳେଇଲା।
ରିଙ୍କୁ ଡ୍ରେସ ଚେଞ୍ଜ କରିଛି ସେ, ମୋ ଡ୍ରେସ।
ଏଟା ଖୋଲା।
ଧ ଧ ଧ, ସେ
ହେଟା ଦେଖୁଛୁ କଣ ପାଇଁ? ଦେଖାଯାଉ।
ଦେଖ ଦେଖ, କେମିତି ଡ୍ରେସ ଖାଉଛି ଆର।
ନାଇଁ, ଚିରିଯିବ।
ଚିରୁ।
ଚିରିଗଲା ତାକୁ।
ଧୀରେ ଧୀରେ ମୁଁ
ଭାଇ ବି ଆଇଲେ, ଦେଖ ଦେଖ ଦେଖ, ଭାଇ ବି ଦେଖିଲେ ନା।
ଆଚ୍ଛା।
ତମେ ଯଦି ତୁ ପା ଏ ରିଙ୍କୁ ଭାଇ, ତୁ ପା କହୁଥିଲୁ।
ଶାଢ଼ୀଟା ପିନ୍ଧିବି।
ଏଇ ରିଙ୍କୁ, ତୁ ପା କହୁଥିଲୁ ବୁଲିକି ଆଇବୁ।
ହଁ, ବୁଲି ଆଇଲି ବା।
ଆମେ ଦେଖୁନୁ, ମୁଁ ତ ତୋ ଡ୍ରେସଟା ପିନ୍ଧିଛି, ବହୁତ କମ୍ଫର୍ଟେବଲ ନା?
You are always
ତ ଏଇଟା ଥିଲା ଆମର ଭ୍ଲଗ। ପୁଅ ମାନଙ୍କ ଡ୍ରେସ ଝିଅ ମାନେ ପିନ୍ଧି ପାରିବେ, କିନ୍ତୁ ଝିଅ ମାନଙ୍କ ଡ୍ରେସ ପୁଅ ମାନେ ପିନ୍ଧି ପାରିବେ
ପାରିବେ ନାହିଁ।
ପାରିବେ।
ନି। ଖାଲି ପିନ୍ଧି ପାରିଲେ କଣ ହବ ଘର ଭିତରେ ବି?
ନି।
ଇଏ ଗୋଟେ ଚ୍ୟାଲେଞ୍ଜ ହଉ, ଆପଣ କମେଣ୍ଟ କରନ୍ତୁ, ଏଇ ଚ୍ୟାଲେଞ୍ଜଟା କରାଯିବ। ଶିଖା ପିନ୍ଧିକି ଯିବ ରିଙ୍କୁର ଡ୍ରେସ, ରିଙ୍କୁ ପିନ୍ଧିକି ଯିବ ଶିଖାର ଡ୍ରେସ, ମାର୍କେଟ ବୁଲି ହେଲେ ଦେଖିବା କିଏ କେତେ ରିଆକ୍ସନ କୋଉଟା ହେଇପାରିବ।
ମୁଁ ପିନ୍ଧିବି ତମର କୋଉ ଡ୍ରେସ ଗୁଡା ପିନ୍ଧିବି?
ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବ? ପ୍ଲିଜ କମେଣ୍ଟ କରନ୍ତୁ।
କୋଉ ଡ୍ରେସ ଗୁଡା ପିନ୍ଧିବି? ଆଚ୍ଛା, ଏଇଟା କାହା ଡ୍ରେସ ଏଟା?
ଏଇଭଳିଆ
ଏଇଟା
ଝିଅମାନଙ୍କର।
ଝିଅମାନଙ୍କର
ଝିଅମାନଙ୍କର।
ମୁଁ ଏଇଟା ପିନ୍ଧିବି।
ଦେଖେଇଦିଅ। ହଁ, ଏଇଟା ଦେଖେଇଦିଅ, ଏଇଟାରେ କହୁଛି ସେଠି।
ମୁଁ ଏଇଟା ପିନ୍ଧିକି ମାର୍କେଟ ଏବେ ପଳେଇବି।
ହଉ, ମୁଁ ଏଇଟା ନା, ତୋତେ ଯୋଉ ସାର୍ଟଟା ଦେଲେ ବି ଚଳିବ ମୋର।
ହଉ। ହଉ, ଠିକ ଅଛି।
ଠିକ ଅଛି।
ନା, ତୁ ତ ପିନ୍ଧି ପାରିବୁ ଏଟା, ତୋରି ପ୍ରୋବ୍ଲେମ।
ଏଟା ନୁହେଁ, ତୁ ଯୋଉଟା ଦବୁ ମୁଁ ପିନ୍ଧିକି ପଳେଇବି।
ପିନ୍ଧିବୁ?
ହଁ।
ତତେ ଗୋଟେ ସେରୱାନୀ ଦେଇ ପିନ୍ଧିଦେବୁ।
ତ
ସେ ହଁ, ତାକୁ ମୁଁ ଷ୍ଟାଇଲ କରିଦେଇ। ଝିଅମାନେ ସବୁ ପ୍ରକାର ଷ୍ଟାଇଲ ଜାଣିଛନ୍ତି ଆଉ ସେଟା ବି କରିଦେବେ ବି ସେ।
ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗୁଛି, please like, share, ସବସ୍କ୍ରାଇବ କରନ୍ତୁ ଏବଂ ଏପଟେ ଟିକେ ଦେଖା, ଏପଟେ ଟିକେ ଦେଖା।
like, share, subscribe କରନ୍ତୁ।
ଆଉ ଏପଟେ
ଆଜ୍ଞା।
ଲିଜା।
ଆଉ ଏଠି ମୋ ମା ଭିଡିଓ କଲ୍ କରିକି କାହାକୁ ଦେଖାଉଛି, ଚାଲନ୍ତୁ ମୁଁ ଦେଖାଉଛି। ମାଇଁ ଆଉ ଲିଜା। ଲିଜା, କଣ ମୁହଁ ଲୁଚାଉଛୁ? ତ ମୁହଁ ଦେଖା।
ବେଙ୍ଗଲୋର।
ସାବିତ୍ରୀ ଲୋ, କପଡ଼ା କିଣିଲୁ ନା ନାଇଁ?
ତୋ କପଡା ବି ଏମିତି ରିଭ୍ୟୁ କର ସଞ୍ଜୟକୁ ପିନ୍ଧେଇକି ଶାଢୀଟା। ହଉ।